ନମସ୍କାର। ମୁଁ ଜାଣିନି ସମସ୍ତେ କେତେ ମନେ ରଖିଥିବେ ନ ରଖିଥିବେ ମୋର ସେଇ ଯେଉଁ ତୁଳସୀର ଝାନ୍ସୀ ଚରିତ୍ରକୁ। ଯେତିକି ଲୋକ ସେତେବେଳେ ଦେଖିଥିଲେ ଏବଂ ଜାଣିଥିବେ ଯେ ଝାନ୍ସୀ ଚରିତ୍ରକୁ ଯେଉଁ ଭଲ ପାଇବା ମିଳିଥିଲା, ମୁଁ ତ ଆଜି ପର୍ଯ୍ୟନ୍ତ ଭୁଲି ପାରିନି। ଏବଂ ମୁଁ ଯେଉଁଠି ବି ଆଜି ବି ଯେଉଁଠି ମୋତେ ଯେଉଁମାନେ ବି ଦେଖନ୍ତି, ମୁଁ ଏତେ କାମ କରିଥିଲେ ବି ମୋତେ ସମସ୍ତେ ଝାନ୍ସୀ ଚରିତ୍ର ହିଁ ବେଶୀ, ସମସ୍ତେ ହିଁ ବେଶୀ ମନେ ରଖିଛନ୍ତି। ଏବଂ ସମସ୍ତେ କୁହନ୍ତି ଯେ କେବେ ଆସୁଛ ନେକ୍ସଟ ଟାଇମ୍, କେବେ ଆସୁଛ, ସେମିତି କିଛି ଭଲ କାମ ନେଇକି ଆସୁଛ। କିନ୍ତୁ ମୁଁ ସେମିତି କାମ କେବେ ପାଇନି ଆଉ ମୋତେ ଲାଗୁଛି କେବେ ପାଇବିନି ମଧ୍ୟ। ଆଉ ଯେତିକି ଯେଉଁ କୁହନ୍ତି ମାନେ ପ୍ରକୃତ ଗୋଟେ ଆର୍ଟିଷ୍ଟର ପରିଚୟ, ସେଇଟା ହିଁ ମୋତେ ତୁଳସୀ, ଏଇ ତୁଳସୀ ସିରିଏଲ ହିଁ ଦେଇଛି। ତାକୁ ନେଇ ମୁଁ ବହୁତ ଇମୋସନାଲ, ବହୁତ ହିଁ ଇମୋସନାଲ। ଏ ସିରିଏଲର ଡାଇରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଆମର ଯେତେ ଆସିଷ୍ଟାଣ୍ଟ ବି ଥିଲେ ଆମର ଡିରେକ୍ଟର ଡିପାର୍ଟମେଣ୍ଟରେ, ସମସ୍ତଙ୍କର ଏତେ ଭଲ ପାଇବା, ଏତେ ସେ ଯେଉଁ ରିଲେସନ୍ ଥିଲା ଆମମାନଙ୍କ ଭିତରେ, ଏବେ ମୁଁ କେଉଁଠି ବି ଦେଖିବାକୁ ପାଉନି। କି ଯେଉଁଠି ବି ଶୁଣେ ଯେ ଇଣ୍ଡଷ୍ଟ୍ରିରେ ଅନେକ ସିରିଏଲ ହେଉଛି, ଅନେକ କାମ ହେଉଛି, କିନ୍ତୁ ସେମିତି କାମ କି ସେମିତି ଯେଉଁ ରିଲେସନ୍ ଏପର୍ଯ୍ୟନ୍ତ କେଉଁଠି ମୁଁ ଦେଖିବାକୁ ପାଇନି। ତେବେ ମୁଁ ତ କେବେ ମୋ ଜୀବନରେ ହୁଏତ ମୁଁ ମୋର ଲାଷ୍ଟ, ମୋର ଲାଇଫର ମାନେ ଶେଷ ଦିନ ପର୍ଯ୍ୟନ୍ତ ଯଦି ମୁଁ ଗୋଟିଏ କାମକୁ ବେଶୀ ଯାହାକୁ ମୁଁ ମନେ ରଖିବି, ଯିଏ ମୋର ମାନେ ଯେଉଁ କାମଟା ମୋର ବହୁତ ହୃଦୟର, ବହୁତ ନିଜର କହିବାକୁ ଗଲେ, ତା ବିନା ମୁଁ ମୋର ପରିଚୟ ହିଁ କିଛି ନାହିଁ କହିବାକୁ ଗଲେ, ସେଇଟା ହେଉଛି ଝାନ୍ସୀ ଚରିତ୍ର ଆଉ ତୁଳସୀର। ତୁଳସୀକୁ ମୁଁ ଆଜି ଯାଏ ମୋ ହୃଦୟରେ ସାଇତି ରଖିଛି, ଆଗକୁ ମଧ୍ୟ ସାଇତି ରଖିବି। ଆଉ ମୁଁ ଭାବୁଛି ନେକ୍ସଟ ଟାଇମ୍ ଯେଉଁ କଲର୍ସ ଓଡ଼ିଆ ଯେଉଁ ଷ୍ଟେପ୍ ଯେଉଁ ଚିନ୍ତା କରିଛି ଆଗକୁ ଆଉ ଥରେ ଆପଣମାନେ ନିଶ୍ଚୟ ଦେଖିବେଣି ଏବଂ ଆଗକୁ ଦେଖିବେ। ଆଉ ଯେତିକି ଭଲ ପାଇବା ସେତେବେଳେ ଦେଇଥିଲେ, ଏବେ ବି ସେତିକି ଭଲ ପାଇବା ଦେବେ ଆଉ ସେତିକି ନିଶ୍ଚୟ ଆଦର କରିବେ। Thank you.